ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଆସିଛି। ଆକ୍ଚୁଆଲି କଥା ହେଲା କି ମୋତେ ବହୁତ ସାରା କମେଣ୍ଟ ଆସୁଛି, ଦିଦି ଆପଣଙ୍କର ସୁଟ୍ କଲେକ୍ସନ୍ ସେଟ୍ ଗୁଡ଼ାକ ଆପଣ କୋଡ଼୍ ଦେଲେନି କି କିଛି ବି କହିଲେନି। ତ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି। ତ ଅଲରେଡ଼ି ମୁଁ ଭିଡ଼ିଓ ବନେଇକି ରଖିଛି, କାହିଁକିନା ମୁଁ ସାବିତ୍ରୀ ଭିଡ଼ିଓ ପରେ ପରେ ସେ ଭିଡ଼ିଓ ବି ବନେଇ ଦେଇଥିଲି। ତ କିଛି ପ୍ରୋବ୍ଲେମ୍ ହେତୁ ମୁଁ ଅପଲୋଡ଼ କରିନି। ଅଲରେଡ଼ି ମୁଁ ତାକୁ ରଖିଦେଇଛି, ଭିଡ଼ିଓ ବନେଇକି ଏଡ଼ିଟିଂ କରିଦେଇଛି। ତ ମୁଁ ଭାବୁଛି ଫାଇନାଲି ଆପଣମାନଙ୍କୁ ସେ ଭିଡ଼ିଓଟା ଦେଇଦେବି, କାହିଁକିନା ସେଥିରେ ମୋର ଯେଉଁ ବ୍ଲାକ୍ କଲର୍ ସୁଟ୍ ଅଛି ଆଉ ରେଡ଼୍ କଲର୍ ଯେଉଁ ସୁଟ୍ ଅଛି, ଅନାରକଲି ସୁଟ୍, ସେଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ମୋତେ ବହୁତ ମୋର ସାଙ୍ଗମାନେ ଆଉ କିଛି ଦିଦିମାନେ ମେସେଜ୍ କରିଛନ୍ତି। ତ ମୁଁ ସିଓର ସେଇଟାକୁ ଅପଲୋଡ଼ କରିଦେବି, ଆପଣମାନେ ନିହାତି ଭାବରେ ଦେଖିନେବେ। ଆଉ ଏମିତିରେ ଆଗକୁ ଦଶହରା, ଆମର କୁମାର ପୂର୍ଣ୍ଣିମା ଆସୁଛି, ତ ଝିଅମାନଙ୍କ ପାଇଁ ହେଲ୍ପଫୁଲ୍ ହେବ I think, ମୁଁ ଭାବୁଛି। ତ ଠିକ୍ ଅଛି, ମୁଁ ସେ ଭିଡ଼ିଓକୁ ଆପଣମାନଙ୍କୁ ଅପଲୋଡ଼ କରିଦେବି। ଆଉ କିଛି ଯଦି ମେକଅପ୍ ଭିଡ଼ିଓ ଦରକାର ତ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି କୌଣସି ବି ଆପଣମାନଙ୍କୁ ଭିଡ଼ିଓ ଦରକାର ଅଛି ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆଣିବା ପାଇଁ ଟ୍ରାଏ କରିବି। ତ ଏଇଟା ଥିଲା ଆଜିର ଛୋଟ ଇନଫର୍ମେସନ୍ଟେ। ମୁଁ ଆଶା କରୁଛି କି ଆପଣମାନେ ନିହାତି ଭାବରେ ସେ ଭିଡ଼ିଓକୁ ମୋର ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଯେଉଁମାନେ ବି ମୋ ଭିଡ଼ିଓକୁ ୱେଟ୍ କରିଥିଲେ, ତ thank you so much. ଆପଣମାନେ ମୋତେ ବହୁତ ଜଣ ମେସେଜ୍ କରିଛନ୍ତି। ମୁଁ ଜାଣିନଥିଲି କି ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି। ଯେତିକି ବି ଲୋକ ଦେଖୁଛନ୍ତି ସମସ୍ତେ ରେଗୁଲାର ମୋର ଭିଉଅର୍ସ, ତ ମୋତେ ବହୁତ ଖୁସି ଲାଗୁଛି। ବେଶୀ ସବସ୍କ୍ରାଇବର ହେଲେ ବହୁତ ଟେନସନ୍ ଲାଗିବ, ଆଉ ଯେତିକି ସବସ୍କ୍ରାଇବର ମୋର ଅଛନ୍ତି ବହୁତ ଭଲ ଅଛନ୍ତି ଆଉ ସେମାନେ ରେଗୁଲାର ଭ୍ୟୁ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ଖୁସିର କଥା କି ଏତେ ମୋତେ ଭଲ ପାଉଛନ୍ତି। ମୁଁ କେବେ ତ ଜାଣିନଥିଲି କି ଆପଣମାନେ ମୋତେ ଏତେ ଭଲ ବି ପାଉଛନ୍ତି, ମୋ ଭିଡ଼ିଓକୁ ଆପଣମାନେ ୱେଟ୍ କରିଛନ୍ତି। ତ thank you so much ମୋତେ ମେସେଜ୍ ଦେଇଥିବାରୁ। ତ ମୁଁ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ଆଉ ଆଗକୁ ଆପଣମାନଙ୍କ ପାଇଁ ମୁଁ ଭାବୁଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ସୋ ଆପଣମାନେ ନିହାତି ଭାବରେ ଦେଖିବେ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।